ହ୍ୟାଲୋ, ହଁ ରଞ୍ଜନ କୁହ।
ଅଜୟ ଭାଇ, ଅଜୟ ଭାଇ, ଅଜୟ ଭାଇ,
ଟିକେ ଶୀଘ୍ର କରନ୍ତୁ ଡାକ୍ତର ବାବୁ, ମୋତେ ଯିବାର ଅଛି।
ଜମା ତରବର କରନ୍ତୁନି, ଆପଣଙ୍କ ହାତର ଅବସ୍ଥା ଭଲ ନାହିଁ। 5 ଦିନ ରେଷ୍ଟ ନେବାକୁ ପଡ଼ିବ।
ମୋ ମାଲିକ ଦିହରେ ହାତ ଦେଇଛି ସିଏ। ଯଦି ଅରୁଣ ଜାଣିପାରିବ ନା।
କିଏ ମାମୁଙ୍କ ଉପରେ ହାତ ଉଠେଇଛି?
ମୁଁ ତ କିଛି ଜାଣିନି, ସକାଳୁ ଫ୍ୟାକ୍ଟ୍ରିରୁ ଶୁଣିଲି।
ଚୌଧୁରୀ ରଞ୍ଜନ ବାବୁ ସାର୍ଙ୍କୁ ରାସ୍ତାରେ ନେଇକି ହସ୍ପିଟାଲରେ ଭର୍ତ୍ତି କରିଛି। ସିଏ କହୁଥିଲା ଗୋଟେ ଟ୍ରକ୍ ସାଥିରେ ଧକ୍କା ହେଇଛନ୍ତି ବୋଲି।
ଏବେ ଟିକେ ଭଲ ଅଛନ୍ତି। ହଁ, ସାଲାଇନ୍ ଦିଆ ଚାଲିଛି। ସକାଳେ ସେ ଥରେ ମୋ ସହିତ କଥା ହେଇଥିଲେ। ସେ ବାରମ୍ବାର ମୋତେ କହିଛନ୍ତି ଅରୁଣ ଯେମିତି ଏ କଥା କିଛି ନ ଜାଣିପାରିବେ। ଦିଦି, ମୁଁ ତମ ସହିତ ପରେ କଥା ହେଉଛି। ହଁ।
ମାମୁଁ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ମାମୁଙ୍କର କ'ଣ ସତରେ ଆକ୍ସିଡେଣ୍ଟ ହେଇଛି ନା ଅଲଗା କିଛି?
ଅଲଗା କିଛି କ'ଣ ପାଇଁ ହବ?
ଜୟଦେବ ଚୌଧୁରୀର ଲୋକମାନେ ମାମୁଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ଏସବୁ ତମକୁ କିଏ କହିଛନ୍ତି? ତମ ମାମୁଙ୍କ ଗାଡ଼ି ସହିତ ଗୋଟେ ଟ୍ରକ୍ ଧକ୍କା ହେଇଗଲା, ସେଟା ମୁଁ ନିଜେ ଦେଖିଛି।
କାହାର ଟ୍ରକ୍?
ଏତେ ରାତିରେ ସେଟା ମୁଁ ଜାଣିବି କେମିତି?
ତମେ ମତେ କିଛି ଲୁଚଉଛ।
କି ଅସମ୍ଭବ କଥା, ମୁଁ ଯାହା ଦେଖିଛି ସେଇଟା ହିଁ କହୁଛି। ଠିକ୍ ଅଛି, ମାମୁଁ ଉଠିଲା ପରେ ତାଙ୍କୁ ପଚାରି ନବ। ଅରୁଣ, ଡକ୍ଟର କିନ୍ତୁ ଏବେ ତାଙ୍କ ସହିତ କଥା ହେବା ପାଇଁ ମନା କରିଛନ୍ତି।
ଅରୁଣ, ଅରୁଣ, ତୋ ମାମୁଁକୁ ମାରିଛନ୍ତି ସେ ଜୟଦେବ ଚୌଧୁରୀର ଲୋକମାନେ। ତାଙ୍କୁ କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ କାଟିକି ଟିକ୍ ଟିକ୍ କରିଦେବୁ।
ଅରୁଣ, ଅରୁଣ, ଅରୁଣ ଶୁଣ।
ସାର୍, ଏ ପେମେଣ୍ଟଟା ବାକି ଅଛି, ଟିକେ ଦେଖନ୍ତୁ ନା।
ମାମୁଙ୍କୁ ମାରିବା ପାଇଁ ଚେଷ୍ଟା କରିଛୁ, ଆଜି ମୁଁ ତତେ ଜୀବନରୁ ମାରିଦେବି।
ଡକ୍ଟର, ତାଙ୍କ ହାତଟା ଯୋଡ଼ି ହେଇଯିବ ତ?
ୟେସ୍। ସରି, ତାଙ୍କର ସବୁ ସେଲ୍ ଗୁଡ଼ିକ ନଷ୍ଟ ହେଇଯାଇଛି। ସେଇ ହାତଟା ଆଉ ଯୋଡ଼ି ହେଇପାରିବନି।
ଡକ୍ଟର,
ପିଇସି, ଚୁପ୍ ହେଇଯାଏ ପିଇସି।
ଯେହେତୁ ଅରୁଣ ନିଜେ ଆସି ଥାନାରେ ସରେଣ୍ଡର କରିଛି, ଜାମିନ ମିଳିଯିବ ତାକୁ।
ନା, ତାର ଯେମିତି ଜାମିନ ନ ହୁଏ ଆପଣ ସେଇ ବ୍ୟବସ୍ଥା କରିବେ। କିଛି ଦିନ ପାଇଁ ସେ ଜେଲ୍ କୋଠରୀରେ ଥାଉ, ଆଉ ତାକୁ ଆପଣ ସେଇ ଜେଲରେ ରଖିବାର ବ୍ୟବସ୍ଥା କରିବେ ଯୋଉଠି ଆପଣଙ୍କର ଜଣାଶୁଣା ଥିବ।
ଠିକ୍ ଅଛି ସାର୍, ମୁଁ ସେସବୁ ବୁଝିନେବି।
ଦୀପା, ତୁ ହୁଏତ ମୋତେ ଖରାପ ଭାବୁଥିବୁ ଯେ ମୁଁ ଅରୁଣକୁ ଜାମିନରେ ଆଣିବାର ବ୍ୟବସ୍ଥା କଲିନି।
ତୁ ଯାହା ଭାବିଛୁ ଠିକ୍ ଭାବିଛୁ।
ସିଏ ଯେତେ ଦିନ ହାଜତରେ ରହିବ ସେତେ ଦିନ ଯାଏଁ ସିଏ ନିରାପଦରେ ରହିବ। ଅନ୍ତତଃ ମୁଁ ଯୋଉ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛି ସିଏ ସେ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହୁ।
ତୁ ଯେତେବେଳେ ଯାହା କରିଛୁ ସବୁବେଳେ ଅରୁଣ ଭଲ ପାଇଁ କରିଛୁ। ମା ହେଇ ହୁଏତ ମୁଁ ତାହାର ଖରାପ ଚାହିଁବି, କିନ୍ତୁ ତୁ ତାର ଟିକେ ବି ଖରାପ ଚାହିଁନୁ।
ହ୍ୟାଲୋ।
ସାର୍, ଅରୁଣର ଜାମିନ ହେଇଯାଇଛି ସାର୍। ହଁ, ଜଣେ ବନ୍ଧୁର ଜଣାଶୁଣା ଏମଏଲଏ ଜାମିନ କରିଦେଇଛନ୍ତି ସାର୍।